ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତେଣୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ SHG ଗ୍ରୁପମାନଙ୍କୁ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଉପହାର। ଗତକାଲି ଯେଉଁ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ, 5 ବର୍ଷର ନକ୍ସା ମଧ୍ୟ ଆଙ୍କିଛନ୍ତି ଯେ କ'ଣ କରାଯିବ। ତେଣୁ ଦେଖିପାରୁଥିବେ, 5 ବର୍ଷ ନକ୍ସା ଭିତରେ ଗୋଟେ ପ୍ରଥମ ପଏଣ୍ଟ ଲେଖା ହେଇଛି, 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ତେଣୁ ନିହାତି ଏଇଟା ଗୋଟେ SHG ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା। ଯେଉଁମାନେ SHGରେ ଅଛନ୍ତି, ସେ ମହିଳାମାନଙ୍କୁ, 25 ଲକ୍ଷ ମହିଳାଙ୍କୁ ଲକ୍ଷପତି କରି ଦିଆଯିବ। 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ତାପରେ ମଧ୍ୟ ଦେଖିପାରୁଥିବେ ଯେ 2 ବର୍ଷରେ 65,000 ସରକାରୀ ପଦବୀ ପୂରଣ ହେବ, ଆଉ 2029 ସୁଦ୍ଧା ସେଟା 3.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଆଉ ଗୋଟେ ଦେଖିପାରିବେ ପଏଣ୍ଟ ଅଛି, PM ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ଲାଗୁ ହେବ। ତେଣୁ ଗୋଟେ ବିଜୁଳି ଯେଉଁ 300 ୟୁନିଟ୍ ଫ୍ରି ବିଜୁଳି, ଆମେ ବାରମ୍ବାର ଏକଥା କହୁଥିଲେ ଯେ କେବେଠୁ ଲାଗୁ ହେବ, ସେଇଟା ହେଲା PM ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଯେଉଁଟା ସୋଲାର ପ୍ୟାନେଲ୍ ମିଳିବ ସବସିଡ଼ିରେ, ସେଥିରେ ଆମେ 300 ୟୁନିଟ୍ ପାଇବା। ତେଣୁ ଯେଉଁ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ, ସେଇଟା କ'ଣ ଆମେ ଏବେ ଜାଣିବା। ଦେଖନ୍ତୁ, ଆଜିର ଖବରକାଗଜରେ ଲେଖା ହେଇଛି, ସମ୍ପୂର୍ଣ୍ଣ ନ୍ୟୁଜ୍ରେ ଦେଖ ଲେଖା ହେଇଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା ସହ ଆସନ୍ତା 2027 ମଧ୍ୟରେ ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର ମହିଳା କର୍ମଚାରୀମାନଙ୍କ ପାଇଁ କର୍ମଜୀବୀ ମହିଳା ହଷ୍ଟେଲ ଖୋଲାଯିବ। ତେଣୁ ଗୋଟେ ହଷ୍ଟେଲ ଖୋଲାଯିବ, ଯଦି କେଉଁଠି ସଂଗଠିତ କିମ୍ବା ଅଣସଂଗଠିତ ରହିଥାନ୍ତି ମହିଳା କର୍ମଚାରୀ, ସେମାନଙ୍କ ହଷ୍ଟେଲ ଖୋଲାଯିବ, ଯେଉଁଠି ସେମାନେ ରହି ବି ପାରିବେ। ଆଉ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ତେଣୁ SHG ଗ୍ରୁପମାନଙ୍କ ପାଇଁ ଏ ବ୍ୟବସ୍ଥାଟି କରାହେଇଛି। ତ ନିହାତି ଭାବେ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଯେ ଯେଉଁମାନେ SHG ଗ୍ରୁପରେ ରହିଛନ୍ତି, ସେମାନେ ବହୁତ ଲୋକ କହୁଥିଲେ SHG ଗ୍ରୁପମାନଙ୍କୁ ନୂଆ ସରକାର ଆସିଲେ ଭାଙ୍ଗିଦେବ ବା ସେମାନଙ୍କୁ ଆଉ ରଖିବନି ବା ସେମାନଙ୍କର ଚେଞ୍ଜ କରିଦେବ ତାଙ୍କର ଷ୍ଟାଟସ୍, ସବୁକିଛି ଗୋଟା ବହୁତ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଖବର ଆସି ପହଞ୍ଚୁଛି, 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି। ତେଣୁ ଆପଣମାନଙ୍କୁ ନିହାତି 25 ଲକ୍ଷ ମହିଳା ପାଇବେ ଲକ୍ଷପତି ଦିଦି ହେବାର ସୌଭାଗ୍ୟ, ବା ସେମାନଙ୍କୁ ନିହାତି ସରକାର ଆର୍ଥିକ ସହାୟତା ଯୋଗାଇବେ, ଟଙ୍କା ସେମାନଙ୍କୁ ମିଳିବ, ଦ୍ୱାରା ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ହୋଇପାରିବେ, ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏ ବିଷୟରେ ଗାଇଡ଼ଲାଇନ୍ ମଧ୍ୟ ଆସିବ। ଯାହା ବି ଗାଇଡ଼ଲାଇନ୍ ଆସିବ ଲକ୍ଷପତି ଦିଦି ପାଇଁ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ତ ନିହାତି ଭାବେ ଏଥର ଗୋଟେ ବଡ଼ ଅପଡ଼େଟ୍ SHG ଗ୍ରୁପକୁ ନେଇକି। ତେଣୁ ଆପଣମାନେ ଏ ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।